ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସମସ୍ତେ ବହୁତ ଭଲ ଭାବେ ଥିବେ। ତ କିଛି ପ୍ରୋଗ୍ରାମ୍ ନାଇଁ କରି କରିକିନି ଇଟା ସକାଲୁ ନ ଆମେ ଭାବଲୁ ଯେ କେନ୍କେ ଗୁଟେ ଆଜି ବୁଲି ଯିବାର୍ କଥା। ଆଉ ଆଜି ହଉଛେ ଡିସେମ୍ବର 31 ତାରିଖ, ଆର୍ ଘରେ ଥିଲେ ତ ଭଲ୍ ନାଇଁ ଲାଗେ। ବୋଲେ କେନ୍କେ ଗୁଟେ ଯିମା, ବୁଲି ବୁଲା କରି ଆଏମା ବୋଲିକରି ସକାଲୁ କଥାବାର୍ତ୍ତା ହେଲୁ। ଆର୍ ତାପରେ କିନି ଇଟା ବାହାରି କରି ଅଧା ବାଟ୍କେ ଯେନ୍ତା ଗଲୁ କିନି, ଭୋଜି ଭୁଜା ଟିକେ କଲେ ଭଲ୍ ଲାଗ୍ବା ବୋଇଲୁ। ଘରୁ ତ ଭାତ୍ ଆଉ ଖଟା ରାନ୍ଧିକରି ଆନିଥିଲୁ। ତାପରେ ବାଟେ ମାଂସ ମୁଂସ ଟିକେ ଘେନ୍ଲୁ ଆଉ ଗ୍ୟାସ୍ଟା ପ୍ରେସର୍ଟା ବି ଧରିଥିଲୁ। ବେଲେ କିନି ସମ୍ବଲପୁର ଆଡ଼େ ଯିମା କି ବଲାଙ୍ଗୀର ଆଡ଼େ ଯିମା ବୋଲିକରି ବାଟେ ଟିକେ ଭାବ୍ଲୁ। ତାପରେ ଏଇଟା ଆଇଲୁ ବଲାଙ୍ଗୀର ଆଡ଼େ। ଆଉ ଇଟା ବଲାଙ୍ଗୀର ପହଞ୍ଚି ଆଇଲୁନୁ। ଆଉ ବଲାଙ୍ଗୀର ଯେନ୍ ରେଲ୍ କ୍ରସ୍ କର୍ସି ନି, ଇଟା ହଉଛେ ସେ ଜାଗାଟା। ଆଉ ବଲାଙ୍ଗୀର ପାଖେ ଅଛେ ଭୀମ୍ ଡୁଙ୍ଗରୀ, ସେନ୍କେ ଯିମା ବୋଲିକରି ଏଟା ଆଇଛୁଁ। ଆଉ ଏଟା ଭୀମ୍ ଡୁଙ୍ଗରୀ କେନ୍ ଆଡ଼େ ଅଛେ ବୋଲିକରି ଜଣେ ଦୁଇ ଜଣଙ୍କୁ ପଚରା ପୁଚରି କଲୁଁ। ତାପରେ ଏଇଟା ଭୀମ୍ ଡୁଙ୍ଗରୀ ରାସ୍ତାରେ ଯାଉଛୁଁ ବେଲେ ବଲାଙ୍ଗୀର ନ 20 କି 30 କିଲୋମିଟର ଭିତରକେ ଏଇଟା ଅଛି। ଆଉ ଇ ଜାଗାକେ ନାଇଁ ଆଇଥାଇ କେବେ। ଆଉ ଇନ୍କେ ଆଇଲା ପରେ କିନି ଦେଖ୍ଲୁ ଯେ କେତେ ଭିଡ଼୍ ଥିଲେ। ବେଲେ ପୁରା ଲାଷ୍ଟକେ ଏଇଟା ଆମେ ପଲେଇ ଆଇଲୁ ତରଭା ରୋଡ଼କେ। ଆଉ ଇ ଜାଗାନ ଏଇଟା ରନ୍ଧା ବଢ଼ା କରୁଛୁଁ। ଆଉ ଇନ କିନି ଏଇଟା ମଟନ୍ ରାନ୍ଧୁଛୁଁ ଆଉ ଚୁହ୍ଲାରେ ଇଏ ଏଟା ଚିକେନ୍ ରାନ୍ଧୁଛୁଁ। ବେଲେ ଇନ୍କେ ପହଞ୍ଚିଲା ବେଲେ 12:30, 1 ବଜି ଯାଇଥିଲାନ। ଆଉ ଘରେ ଟିଫିନ୍ ଟିକେ ଟିକେ କରି କରି ଯେନ୍ ବାହାରିଥିଲୁ, ଆଉ କିଛି ନାଇଁ ଖାଇ। ବେଲେ ଭୋକ୍ ବି ବହୁତ୍ ଲାଗିଥିଲାନ। ଜଲ୍ଦି ଜଲ୍ଦି ରାନ୍ଧିଦେଲେ ଖାଇକରି ତାପରେ ବୁଲା କିନ୍ଦ୍ରା କର୍ମା, ତାପରେ ଘରକେ ପଲାମା ବୋଲିକରି ଏଇଟା ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରୁଛୁଁ। ଆଉ ଏଇଟା ଚୁହ୍ଲା ଜାଲିକରି ଆମର୍ ବାବୁ କିନି ଏଇଟା ଜୁଏ ଜୁଆ ଟିକେ ଠେଲା ଠୁଲି କରୁଛେ। ଆଉ ଚିକେନ୍ ରାନ୍ଧୁଛନ୍ ରାଜେନ୍ଦ୍ର ଆଉ ମଟନ୍ ଯେ ରାନ୍ଧୁଛେ ସଙ୍ଗୀତା। ଆଉ ଏଇଟା ଛୁଆ ଡ୍ୟାନ୍ସ କରୁଛେ। ବେଲେ ଘରୁ ଯେନ୍ ବକ୍ସଟେ ନେଇଥିଲୁ କିନି, ବକ୍ସର ସେ ଗାନା ମାନେ ଶୁନିକରି ପୁରା ରହି ନାଇଁ ପାରବାର୍, ଡ୍ୟାନ୍ସ କରି ପକଉଛେ। ଆଉ ଅଲଗା ଛୁଆମାନେ ଯେନ୍ତା କନ୍ଦାକୁନ୍ଦି କରସନ୍ କିନି, ଇ ଜହ ନାଇଁ କାନ୍ଦେ, ଯାର୍ ସାଙ୍ଗେ ବି ରହିଯାଏସି। ଆଉ ତାର୍ ଡ୍ୟାନ୍ସଟା କେନ୍ତା ଲାଗୁଛେ ଯେ କିନି କମେଣ୍ଟ କରି କରି କହେବ। ମସଲା ମସଲି ଭାଜି ସାରିଲା ପରେ ଏଇଟା ମଟନ୍ ଦେଇକରି ତାପରେ ଏଇଟା ଟିକେ ଭାଜିଦେଲେ, ସିଟି ସୁଟା ମାରିଲେ ତାପରେ ହେବା। ତାପରେ ଆମେ ଏଇଟା ଚିକେନ୍ ଏଇଟା ରାନ୍ଧୁଛୁଁ। ମଟନ୍ଟା ଟିକେ ଲେଟ୍ ଲାଗ୍ସି ସିଝବାର୍ ଲାଗି, ଆଉ ଚିକେନ୍ଟା ଯେ ଜଲ୍ଦି ଗଲା ହେଇଯାଏସି ନାଇଁ। ତ ଏଇଟା ଚିକେନ୍ ହେଇଗଲାନ ଆଉ ମଟନ୍ ଯେନ୍ ନାଇଁ ହୁଏତା। ଆଉ ଏଇଟା ସିଟି ମାରିଲାନ ଚିକେନ୍ର ଇ ମଟନ୍ର। ଆଉ ସବେ ସବୁଆଡ଼େ ଯେନ୍ତା ପଲାଲେ କିନି, ଇଏ ମାଂସ ଟିକେ ଘାଣ୍ଟି ଘୁଣ୍ଟା କରି ଏଇଟା ନଉଛେ ଖାଇବା ଯେ। ଆଉ ଏଇଟା ଚିକେନ୍ ହେଇଗଲାନ, ମଟନ୍ ନାଇଁ ହେବାର୍ ତାହେଲେ। ଆର୍ ଆମେ ଭାତ ଯୁଡ଼େ ଲେଖା ଖାଇଦେସୁଁ ବୋଇଲୁ। ବେଲେ କିନି ନାଇଁ ନେଇଥାଇ ଆମେ ମୁଢ଼ି, ବେଲେ ଭାତ ଖାଇଦେସୁଁ ବୋଲିକରି ଭାବ୍ଲୁ। ଆଉ ଭାତ ଖାଇକରି ଏଇଟା ବୁଲି ଯାଉଛୁଁ। ବୋଲେ ଭୀମ୍ ଡୁଙ୍ଗରୀରେ କାଣା କାଣା ଅଛି ଯେ ଏଇଟା ଦେଖ୍ବାର୍ ଲାଗି ଯାଉଛୁଁ। ପାର୍କକେ ଯିମୁ, ତାପରେ ଭୀମ୍ ଡୁଙ୍ଗରୀର ପର୍ବତ ଯେନ୍ ଅଛି, ସେ ଉପରେ ଯେନ୍ କାଁ ମହାପ୍ରଭୁ ଅଛନ୍, ଦେଖି ଯିବାର୍ ଲାଗି ଏଇଟା ଯାଉଛୁଁ।
ଆଉ କେତେ ଭିଡ଼ ଥିଲେ ଯେ ଦେଖ, ପୁରା ସବୁଆଡ଼େ ଭୋଜି ମାନେ କରୁଛନ୍, ଗାଡ଼ି ମଟର ସବୁଆଡ଼େ ପୁରା ପେକ୍ ପେକ୍ ଥିଲା। ଭୋଜି ବିଲ୍ କରି ଆଇଛନ୍ ଆଉ ବୁଲି ବିଲ୍ ଆଇଛନ୍ ବେଲେ ସେଥିର୍ଲାଗି ଏତ୍କି ଭିଡ଼ ହେଇଛେ କାଏଁ ସେ। ଆଉ ଇନ ବାଟେ ବାଟେ ଅଛେ ମହାଦେବଙ୍କର ଗୋଟେ ମନ୍ଦିର। ବେଲେ ଆମେ ଯେନ୍ ଅଁସା ଅଁସି ଖାଇ ଦେଇଥିଲୁ ନି ଯିବା ମନ୍ଦିର ଭିତରକେ ଯିବାର୍ ଲାଗି ଭଲ୍ ନାଇଁ ଲାଗ୍ଲା। ବାଟେ ଏଇଟା ଥାଇକରି ଦର୍ଶନ କରିଦେଲୁ। ଆଉ ଜାଗାଟା କିନି ବହୁତ ଭଲ୍ ଲାଗୁଥିଲା। ଆଉ ଇନ ଅଛନ୍ ହନୁମାନ। ତାପରେ ଏଇ ସାଇଡ୍ କେ କିନି ପର୍ବତକେ ଚଢ଼ବାର୍ ଲାଗି ରାସ୍ତା ଅଛି, ପାଉଚ ମାନେ ହେଇଛି। ଆଉ ଏଇଟା ସିଧା ଯିବ ଉପରକେ। ଉପରକେ ଗଲେ ଫେର୍ ଉପରୁ କିନି ସେ ପାର୍କକେ ରାସ୍ତାଟେ ଅଛି। ବେଲେ ଛୁଆ ଧରିକରି ଆମେ ଉପରକେ ନାଇଁ ଚଢ଼ୁ ବୋଇଲେ, ବେଲେ ଆମେ ଅଧା ବାଟୁ ଘୁଚି ଆଇଲୁ, ନାଇଁ ଚଢ଼ି ଉପରକେ। ଆଉ ଏଇ ଜାଗାରେ ଦେଖ, ଅଁସା ଅଁସି ଖାଇକରି ଉପରକେ ଚଢ଼ବାର୍ ଲାଗି ମନା ଅଛି। ତାପରେ ଏଇଟା ପଲେଇ ଆଇଲୁ ପାର୍କକେ। ପାର୍କକେ ପହଞ୍ଚିଲା ପରେ କିନି ଇନ 10 ଟଙ୍କା ଲେଖା ଦେଇକରି ଟିକେଟ୍ କାଟିଲୁ ପାର୍କ ଭିତରକେ ଯିବାର୍ ଲାଗି। ଏଣ୍ଟ୍ରି ଫିସ୍ କିନି 10 ଟଙ୍କା ଲେଖା, ବେଲେ ଏଇଟା ଦେଇକରି ପାର୍କ ଭିତରକେ ପଲେଇ ଆଇଲୁ। ଆଉ ଭୀମ୍ ଡୁଙ୍ଗରୀ ଯେନ୍ ଲେଖା ହେଇଛେ କିନି ଏଇ ଜାଗାରେ, ବେଲେ ସେ ସିଢ଼ି ବାଟୁ ଯେନ୍ ଯିବ ଉପରକେ କିନି, କେନ୍ତି କରି ଯିବ ଆର୍ କେନ୍ତି କରି ଉତିରବ, ଏଇଟା ଅଛି ସବୁ ପାଉଚ ମାନେ। ଆଉ ତାର୍ ନକ୍ସା କଟା ହେଇଛେ ପର୍ବତ ଉପରେ। ଦେଖ, ପର୍ବତ ନୁ କିନି ଇଆଡ଼େ ପାଉଚ ଯେନ୍ ଅଛି, ଏଇଟା ପାର୍କକେ ଉତିରବ। ଆଉ ହିଆଡ଼ୁ ଯେନ୍ ପାଉଚ ମାନେ ଅଛେ କିନି, ଇଆଡ଼ୁ ପାଉଚ ମାନେ ଯେନ୍ ଅଛେ, ଏଟା ପର୍ବତ ଉପରକେ ଚଢ଼ବ, ଏଇଟା ଯେ ଉତିରବ ଇଆଡ଼େ। ତାର୍ ନକ୍ସା ପୁରା କଟା ହେଇଛେ। ଆଉ ଖରା ଲାଗିକିନି ଇ ଜାଗାନ ଯେନ୍ ଘାସ ମାନେ ଲାଗିଛେ, ସବୁ ମରି ଯାଇଛେ, ମେଲା ମେଲା ଲାଗୁଛେ। ଆଉ ଇନର୍ ପାଏନ୍ ବିଲ୍ ଶୁଖି ଯାଇଛେ। ବେଲେ ଇ ଜାଗାନ ବୋଟିଂ ହେସି ଯେନ୍, ଇନର୍ ପାଏନ୍ ଯେନ୍ ଶୁଖି ଯାଇଛେ ଆର୍ ବୋଟିଂ ନାଇଁ କରି ହେବା। ଆଉ ଇଆଡ଼େ ଅଛି ଛୁଆମାନେ ଖେଲବାର୍ ଲାଗି ଦୁଲି ଦୁଲା ଆର୍ କାଁ କାଁ ଖେଲନା ମାନେ ଅଛି।
ସିଆଡ଼ୁ ନାଇଁ ଯାଉ କାମ।
ଆଉ ଇଟା ଅନିଶକେ ଧରିକିରି ଆକାଶ କିନି ଖେଲଉଛେ, ବେଲେ କେନ୍ତା ଔଷଧ ହେଇଯାଉଛେ ଅନିଶ ଦେଖ। ସବୁନ ବସ୍ମି ବୋଲିକରି ପୁରା ନାଇଁ କହନ ଯେନ୍ତା ହଉଥାଏ।
ଆଉ ଏଇଟା କିନି ପଥରା ପଥରା ଗୁମ୍ଫା ବାଗିର୍ ବନା ହେଇଛେ। ବୋଇଲେ ତାର୍ ଭିତରଟା କେନ୍ତା ଦିଶୁଥିବା ବୋଲିକରି ଯାଏସିଁ ଟିକେ ଦେଖ୍ମି ବୋଇଲି। ଆଉ ଚାଲ ଦେଖମା ଭିତରକେ କେନ୍ତା ଅଛି ଯେ। ଭିତରେ ପାଉଚ୍ ପାଉଚ୍ ହେଇଛେ। ଆର୍ ଇ ଜାଗା ନ ଯେ ସମସ୍ତେ ବସିଛନ୍, ଥଣ୍ଡା ଥଣ୍ଡା ଲାଗୁଛେ। ବୋଇଲେ ବାହାରେ ତ ଖରା ହଉଥିଲା, ଆଉ ଭିତରେ ଏଇଟା କିନି ସମସ୍ତେ ବଇଛନ୍ ଆଉ ଲୋକମାନେ ଜାନା ଆନା କରୁଛନ୍। ଆର୍ ଗୁଟେ କଥା, ଏଇ ଜାଗା ନ ଯେନ୍ ଗଛ୍ ମାନେ ଅଛେ କିନି, ଗଛ୍ କେ କେନ୍ତା ସିଷ୍ଟମ୍ କରାହେଇଛେ ଦେଖ। ଦେଖ କେନ୍ତା କଣା କଣା କରାହେଇଛେ ଆର୍ ଗଛ୍ ମାନେ ଭଟାକେ ବାହାରିଛେ। ଗଛର ଛାଇ ଯେନ୍ ପଡୁଛେ କିନି, ଏଇ ଜାଗା ନ ପୁରା ଥଣ୍ଡା ଲାଗୁଛେ। ତାପରେ ସବୁ ଦେଖି ଦୁଖା ଯେନ୍ତା ସାରିଲୁ, ଛୁଆ ଦୁଲି ଖେଲବାର୍ ଲାଗି ପୁରା ହେଟା ହେଲା, କାନ୍ଦଲା ବେଲେ ତାହାକେ ଦୁଲି ନ ବସେଇ କରି ତାପରେ ଦୁଲି ଟିକେ ଖେଲଲୁ।
ହାତ ଛାଡ଼ୁ।
ଆଉ ଦୁଲି ଖେଲି ସାରିଲା ପରେ ଘରକେ ପଲାଲୁ। ବେଲେ ଭିଡ଼ିଓଟା କେନ୍ତା।